ମା ମଙ୍ଗଳାଙ୍କ ପୀଠରେ ବିଶ୍ୱର ମଙ୍ଗଳ ପାଇଁ ଚାଲିଛି ବଡ଼ ଯଜ୍ଞ। ମା ମଙ୍ଗଳାଙ୍କ ପୀଠରେ ଚାଲିଛି ଚଇତି ପର୍ବ ସାଙ୍ଗକୁ ବିଶ୍ୱ ଶାନ୍ତି ମହାଯଜ୍ଞ। କଣାସ ବ୍ଲକର କଣାସ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଳିଆପଡ଼ା ଗ୍ରାମରେ ଥିବା ମା ମଙ୍ଗଳାଙ୍କ ପୀଠରେ ଗତ 9 ତାରିଖଠାରୁ ତ୍ରୟୋବିଂଶତମ ଚଇତି ପର୍ବ ତଥା ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିବା ବେଳେ ଆଜି କଳସ ଯାତ୍ରାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 5000 ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥିଲେ। ଯଜ୍ଞ ପୀଠରୁ ଭକ୍ତମାନେ କଣାସ କୁଞ୍ଜେଶ୍ୱରୀ ଛକ, ବସ୍ଷ୍ଟାଣ୍ଡ, ଗୋଲାବଜାର ଦେଇ ଦୋକନ୍ଦା ଗ୍ରାମ ନିକଟ ଦୟାନଦୀ ତୁଠରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ କଳସରେ ଜଳ ଭର୍ତ୍ତି କରି ବାଜା, ଘଣ୍ଟ, ଘଣ୍ଟି, ତଗା ନାଚ, ଘୋଡ଼ା ନାଚ ମଧ୍ୟରେ ଯଜ୍ଞସ୍ଥଳକୁ ଆସିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କଣାସ ଥାନା ପକ୍ଷରୁ ଥାନା ବ୍ୟାପକ ବ୍ୟବସ୍ଥା ସହ ନିଜେ ଥାନା ଆଇଆଇସି ଉକ୍ତ ସ୍ଥାନରେ ଉପସ୍ଥିତ ରହିଥିଲେ। ବିଭିନ୍ନ ଅଞ୍ଚଳର ଭକ୍ତ ଏଠାକୁ ଆସି ମାଙ୍କ ପାଖରେ ମନକଥା ପ୍ରକାଶ କରୁଛନ୍ତି। ପୁରୀ ଜିଲ୍ଲା କଣାସରୁ ମାନସ ମାର୍ଥାଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।
ଅପୂର୍ବମୟୀ ପ୍ରାଚୀକୂଳ ଅଭୟା ମାତୃଶକ୍ତି ପୀଠ କାକଟପୁର ମାସିନୀ ମା ମଙ୍ଗଳାଙ୍କର ଆଜି ଚୈତି ପର୍ବର ଦ୍ୱିତୀୟ ଦିବସ। କାଲି ଅଙ୍କୁରାରୋପଣ, ଚୈତି ଘୋଡ଼ା ନାଚ ହେଇଥିଲା। ଆଜି ଜଳ ଅଭିଷେକ, ଜଳଯାତ୍ରା, କଳଯାତ୍ରା ପର୍ବ ଆଜକୁ 23-24 ବର୍ଷ ହେଲା ପର୍ବ ଚାଲିଛି। ଏ ଓଡ଼ିଶା ରାଜ୍ୟର ଗୋଟେ ପର୍ଯ୍ୟଟନ ସ୍ଥଳୀ ମାତୃଶକ୍ତି ପୀଠ ବୋଲି ପ୍ରମୁଖ ରହିଛି। ଭକ୍ତମାନେ ବିଶ୍ୱାସ ଭାବ ଧରି ଏ ପୀଠକୁ ଆସନ୍ତି, ମାନସିକ କଳସ ଧରନ୍ତି, ଯାହା ଯାହା ମାନସିକ କରନ୍ତି, ମନ ଜାଣି ବର ଦିଏ ମା ମଙ୍ଗଳା କାକଟପୁର ବାସିନୀ।
ମୁଁ ପ୍ରଥମେ ଯେତେବେଳେ ଆସିଲି, ମୋର ଦେହ ଖରାପ ଥିଲା। ମାଆଙ୍କର ଆଶୀର୍ବାଦ, ଜଣେ ଲୋକ ମୋତେ କହିଲେ ଯେ ତମ ଦେହ ଯୋଉ ଖରାପ ଅଛି, ତମେ ମାଆଙ୍କ ପାଖକୁ ଯାଅ, ଜଳିଆପଡ଼ା ଯାଅ। ବାଟ ପଚାରି ପଚାରି ଆସିଲି। ସେଇଦିନଠୁ ମୋର ଏତେ ବିଶ୍ୱାସ ଅଛି, ମୋ ଜୀବନ ଥିଲା ଯାକ ମୁଁ ଏଇଠି ଆସୁଛି, ଆସୁଥିଲି।
ନାଇଁ, ଆଜି ମା ମାତୃଶକ୍ତି ମା ମଙ୍ଗଳା ମାଙ୍କର ଆଜି ଚୈତି ପର୍ବର ଜଳଯାତ୍ରା। ଆଉ ଏଇ ଜଳଯାତ୍ରାରେ 23ତମ ଜଳଯାତ୍ରା। ଏଇ ଜଳଯାତ୍ରାରେ ପ୍ରାୟ ମାଙ୍କର ପୀଠ ଠାରୁ ଦୟାନଦୀ ପର୍ଯ୍ୟନ୍ତ ହଜାର ହଜାର ଶ୍ରଦ୍ଧାଳୁ ଏ ଜଳଯାତ୍ରା ସାମିଲ ହେଇଛନ୍ତି ଏବଂ ମା ନୀତିକାନ୍ତି ଅନୁସାରେ ଗାଁରେ ଭୋଗ ଖାଇ ମନ୍ଦିର ଆଗମନ ବଢିଛି।
ମାଙ୍କର ବର୍ଷକୁ ଦୁଇଟି ପର୍ବ ହୁଏ। ଗୋଟିଏ ହଉଛି ଚୈତ୍ର ମାସର ଶରତକାଳୀନ ଦୁର୍ଗା ପୂଜା, ଦଶହରା ପର୍ଯ୍ୟନ୍ତ ମଙ୍ଗଳାଷ୍ଟମୀ ଠାରୁ ଚଣ୍ଡୀ ପୁରାଣ ଅନୁସାରେ ସବୁଦିନ ବିଭିନ୍ନ ପ୍ରକାର ମାଙ୍କର ବେଶ କରାଯାଏ। ଆଉ ଦ୍ୱିତୀୟ ପର୍ବ ହଉଛି ମାଙ୍କର, ଏଇଟା ହଉଛି ଚୈତି ପର୍ବ। ଚୈତ୍ରୀ ପର୍ବର ଆମର ତ୍ରୟୋବିଂଶତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ଏ ବର୍ଷକୁ 23 ବର୍ଷ ତ୍ରୟୋବିଂଶତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ଏଠାରେ ଅନ୍ୟାନ୍ୟ 15,000ରୁ ଅଧିକ ଲୋକ ଭକ୍ତ, ଶ୍ରଦ୍ଧାଳୁ ଭକ୍ତମାନେ ଦୂର ଦୂରାନ୍ତରୁ ଆସି କଳସ ଯାତ୍ରାରେ ଯୋଗ ଦେଇଛନ୍ତି। ଏଠି ମାଙ୍କର 4 ଦିନ ପର୍ବ ହୁଏ ଯଜ୍ଞ। 9 ତାରିଖ ବୁଧବାର ଅଙ୍କୁରାରୋପଣ, 10 ତାରିଖ ଗୁରୁବାର ଦିନ ଆଜି ଜଳଯାତ୍ରା, 11 ତାରିଖ ଶୁକ୍ରବାର ମାଙ୍କର ପବିତ୍ର ଯଜ୍ଞ ଆହୁତି, ଅଭିଷେକ, ଚଣ୍ଡୀପାଠ ଇତ୍ୟାଦି ଅଳକା ସେବା।